କଳିଙ୍ଗ ସମାଚାର।
ଅଗଷ୍ଟ 29 ତାରିଖ କୁଚିଣ୍ଡା ମାରବାଡ଼ି ଯୁବା ମଞ୍ଚ ଓ ଜାଗୃତି ଶାଖା ତରଫରୁ କୁଚିଣ୍ଡାରେ ଜାତୀୟ କ୍ରୀଡ଼ା ଦିବସ ପାଳନ ହୋଇଯାଇଛି। ଜାତୀୟ କ୍ରୀଡ଼ା ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଧାୟକ କିଶୋର ଚନ୍ଦ୍ର ନାୟକ, କୁଚିଣ୍ଡା କଲେଜ ଅଧ୍ୟାପକ ଖଗେଶ୍ୱର ଦାସ, କୁଚିଣ୍ଡା ଆଇଆଇସି ଶୁଭାକର ସେଠ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାରବାଡ଼ି ଯୁବମଞ୍ଚର ସଭାପତି ଅତୁଲ ଅଗ୍ରୱାଲ, ମହିଳା ଜାଗୃତି ଶାଖାର ସଭାପତି ରାଖୀ ଅଗ୍ରୱାଲ ଓ ସମସ୍ତ ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 70 ଜଣ ସାଇକେଲ ଚାଳକ ଯୋଗଦେଇ ସକାଳ 6ଟା 30 ମିନିଟ୍ରେ ମୁକୁନ୍ଦି ଖେଳ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥିଲେ। ଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କର କରମଣ୍ଡଳରେ ମାନପତ୍ର ପ୍ରଦାନ କରି ଉପସ୍ଥିତ କରିଥିଲେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରି କୁଚିଣ୍ଡା ଅଞ୍ଚଳରେ ବେଶ୍ ଜଣାଶୁଣା ମାରବାଡ଼ି ଯୁବା ମଞ୍ଚ ଓ ଜାଗୃତି ଶାଖାକୁ ପ୍ରଶଂସା କରାଯାଉଛି।
ଅରୁଣ କୁମାର ଅଗ୍ରୱାଲ, କୁଚିଣ୍ଡା ମାରୱାଡ଼ି ଯୁବା ମଞ୍ଚ।
ସାର୍, ଆଜି ଆମେ ଦେଖୁଥିଲୁ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଆପଣମାନେ ସ୍ପୋର୍ଟସ ନ୍ୟାସନାଲ ଡେ ପାଳନ କରିଛନ୍ତି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ରାଷ୍ଟ୍ରୀୟ ସ୍ପୋର୍ଟସ ଡେରେ ଏଇଟା ଆମର ମାରୱାଡ଼ି ଯୁବା ମଞ୍ଚ ରାଷ୍ଟ୍ରୀୟ ସ୍ତରୀୟ କାର୍ଯ୍ୟକ୍ରମ ଏ ବର୍ଷ ଘୋଷଣା କରାହେଇଛି। ଆଉ ୟୁଥ୍ ମାନଙ୍କର ଫିଟନେସ୍ ଉପରେ ଧ୍ୟାନ ଦେବାର ଆଉ ଭାରତକୁ ପ୍ରଦୂଷଣ ମୁକ୍ତ ରାଷ୍ଟ୍ର ରୂପରେ ତୈୟାର କରିବା ଲାଗି ଏ କାର୍ଯ୍ୟକ୍ରମଟା ନିଆଯାଇଛି ହାତକୁ। ଷ୍ଟୁଡେଣ୍ଟମାନେ ସ୍କୁଲକୁ ଯାଉଛନ୍ତି ସାଇକେଲରେ, ଛୋଟିଆ ମୋଟିଆ ପାଖ ଆଖ କାମ କରିବା ପାଇଁ ସାଇକେଲରେ ଯିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଥିଲା। ଆପଣମାନେ ଜାଣିଥିବେ, ଗୁଗୁଲର ଅଫିସରେ, ସାରା ବିଶ୍ୱରେ ଯେଉଁ ପ୍ରସିଦ୍ଧ ଗୁଗୁଲ ଅଫିସ ହେଉ କିମ୍ବା ଚାଇନା ହେଉ, ସେଠାରେ ତାଙ୍କର କର୍ପୋରେଟ୍ ସ୍ତରରେ ବି କର୍ମୀମାନେ ସାଇକେଲରେ ଯିବା ଆସିବା କରି ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କଠୁ ବି ପ୍ରେରଣା ନେଇକରି ଏଭଳିଆ କାର୍ଯ୍ୟକ୍ରମଟା ଭାରତରେ କରିକିରି ଆମେମାନେ ଚାହୁଁଛୁ ଭାରତବର୍ଷ ପ୍ରଦୂଷଣ ମୁକ୍ତ ହେଉ ଆଉ ଭାରତର ଇନ୍ଧନ ଖର୍ଚ୍ଚଟା ବି କମ୍ କରିବାରେ ଏଇଟା ଗୋଟେ ପ୍ରୟାସ। ଆଉ ଏଇ ଦିଗରେ ଏଇ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଦ୍ୱାରା ମାରୱାଡ଼ି ଯୁବା ମଞ୍ଚ ସାରା ଭାରତକୁ ସନ୍ଦେଶ ଦେବା ପାଇଁ ଚାହୁଁଛି ଯେ ସାଇକେଲ ଦ୍ୱାରା ଆପଣମାନେ ଫିଟନେସ୍ ବି କରିପାରିବା, ତେଲ ଖର୍ଚ୍ଚ ବି ବଞ୍ଚେଇ ପାରିବା ଓ ପ୍ରଦୂଷଣ ମୁକ୍ତ ନିଜ ନିଜ ସହରକୁ କରିପାରିବା।
ଖଗେଶ୍ୱର ଦାସ, ଅଧ୍ୟକ୍ଷ, କୁଚିଣ୍ଡା ମହାବିଦ୍ୟାଳୟ।
ସାର୍, ଆଜି ଆମେ ଦେଖୁଥିଲୁ ନ୍ୟାସନାଲ ସ୍ପୋର୍ଟସ ଡେରେ ଆପଣ ସମ୍ମାନିତ ଅତିଥି ଭାବରେ ଆସିଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଆଜି ନ୍ୟାସନାଲ ସ୍ପୋର୍ଟସ ଡେ ଉପଲକ୍ଷେ ମାରବାଡ଼ି ଯୁବା ମଞ୍ଚ ପକ୍ଷରୁ ଯେଉଁ ଆୟୋଜନ କରାହେଇଛି ସାଇକ୍ଲୋଥନ୍, ଏଇଟା ବହୁତ ଅଭିନନ୍ଦନୀୟ ଗୋଟେ ପଦକ୍ଷେପ ନିଆହେଇଛି। ଏଇଥିରେ ସମାଜକୁ ଗୋଟେ ବାର୍ତ୍ତା ଦିଆହେଉଛି ଯେ ଆମେ ସାଇକ୍ଲିଂ କରିବା ଦ୍ୱାରା ନିଜେ ସୁସ୍ଥ ରହିବା ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ବି ରଖିପାରିବା। ତ ଏଇଥିରେ ଆମର ଅଏଲ୍ ଯେଉଁଟା ତେଲ ପୋଡ଼େଇକରି ପ୍ରଦୂଷଣ ହେଉଛି, ସେଇଟା ବି ବନ୍ଦ ହେବ ଏବଂ ଆମେ ସବୁ ନିରୋଗ ବି ରହିପାରିବା, ସମାଜକୁ ନିରୋଗ ରଖିପାରିବା। ଏଇ ବାର୍ତ୍ତା ସମାଜକୁ ଏଇଟା ଦିଆହେଉଛି ଏଇ ମାଧ୍ୟମରେ। ତେଣୁ ଏ ଆୟୋଜକମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଆଉ ଏଇଟା ନିହାତି ଗୋଟେ ବହୁତ ଭଲ ପଦକ୍ଷେପ ଆଜି ନିଆଯାଇଛି।
ସ୍ପୋର୍ଟସ ଡେ ଅବସରରେ ମାରୱାଡ଼ି ଯୁବା ମଞ୍ଚ ତରଫରୁ ସାଇକ୍ଲୋଥନ୍ ରାଲି ଆୟୋଜିତ ହେଇଛି और ଏଟା ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି। ଏଇ କାର୍ଯ୍ୟକ୍ରମରୁ ଆମର ନିଶ୍ଚିତ ହିଁ ମେସେଜ ଯିବ ଯେ ଲୋକମାନେ ଫିଟନେସ୍ ଉପରେ ଟିକେ ଧ୍ୟାନ ଦେବେ और ପଲ୍ୟୁସନ୍ ବି କମ୍ କରିବା ପାଇଁ ସାଇକେଲ ବ୍ୟବହାର କରିବେ। ଧନ୍ୟବାଦ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।